ହ୍ୟାଲୋ ଟ୍ରେଡର୍ସ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଭିଡ଼ିଓରେ ଆମେ ଗୋଟେ ବ୍ୟାଙ୍କ ନିଫ୍ଟି ଟ୍ରେଡ୍ କରିବାକୁ ଯାଉଛୁ। ଟୋଟାଲ୍ ଆନାଲିସିସ୍ କରିସାରିଛୁ ଏବଂ ମାର୍କେଟ ଯାକେ ଓପନ୍ ହେବାକୁ ମଧ୍ୟ ଯାଉଛି। ଯେପରି ମାର୍କେଟ ଓପନ୍ ହେବ, ତ ଆପଣ କହିବାକୁ ଚାହୁଁଛନ୍ତି ମାର୍କେଟ ଏଇଠାରେ ଓପନ୍ ହେଉଛି ଏବଂ ଏଠାରେ ଆମେ ଗୋଟେ ପୋଜିସନ୍ ନେବା, ଗୋଟେ ଲଟ୍ରେ ପୋଜିସନ୍ ନେବା। ଆପଣ କେତେ ପ୍ରଫିଟ୍ ହେବ, ଏ ଭିଡ଼ିଓରେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଏବଂ କେତେ ଷ୍ଟପ୍ ଲସ୍ ରହିବ। ତ ମୁଁ ବନ୍ଧୁଗଣ କହିବାକୁ ଚାହେଁ, ମୁଁ ଗୋଟେ ବାଇଂ କରିପାରେ, ନହେଲେ ବି ସେଲିଂ କରିପାରେ। ଯଦି ମାର୍କେଟରେ ପରଫର୍ମାନ୍ସ କିପରି ଦେଉଛି ଆମେ ଦେଖିବା। ଯଦି ମାର୍କେଟ ଏଠାରେ ସେଲିଂ ପ୍ରେସର୍ ଆସୁଛି, ତ ଆମେ ସେଲ୍ କରିଦେବା। ଯଦି ମାର୍କେଟରେ ଉପରକୁ ଯାଉଛି, ତ ଆମେ ବାଇ କରିବା ପ୍ଲାନିଂ ଆଜି ରଖିଛୁ। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଗୋଟେ ଲାଇକ୍ କରିବେ। ତ ମାର୍କେଟ ଓପନ୍ ହେଇସାରିଛି ଏବଂ ଆପଣ ବନ୍ଧୁଗଣ ଦେଖିପାରୁଥିବେ କି ମାର୍କେଟରେ ଅଲରେଡ଼ି ମଧ୍ୟ ସେଲିଂର ପ୍ରେସର୍ ଆସୁଛି ଏବଂ ବାଇଂ ପ୍ରେସର୍ ମଧ୍ୟ ଆସୁଛି। ତ ବଡ଼ କଥା ହେଲା କି ଏଠି ଦେଖିପାରୁଥିବେ, ସେଲର୍ ମାନେ ମଧ୍ୟ ସେଲ୍ କରୁଛନ୍ତି ଏବଂ ଏଠାରେ ଦେଖିପାରୁଥିବେ। ତ ଆମେ ଏଠାରେ ଯଦି ଚାହିଁବା, ତ କେଉଁଠାରେ ପୋଜିସନ୍ ନେଲେ ଆମେ ଯାହାକି ଆକୁରେଟ୍ ଏଣ୍ଟ୍ରି କରିପାରିବା ଏବଂ ଏକ୍ଜିଟ୍ କରିପାରିବା। ତ ବଡ଼ କଥା ହେଲା କି ଆମେ ଯଦି ଏଠାରେ ଚାହିଁବା, ତ ଅବିକା ପୋଜିସନ୍ ନେବା, କିନ୍ତୁ ଆମକୁ ରିସ୍କ ରହିବ। ଯଦି ଆମେ ପୋଜିସନ୍ ନେବାକୁ କହୁଛନ୍ତି, ଏଇଟା ଆପଣ କହିବାକୁ ଚାହେଁ କି ମାର୍କେଟରେ ଆପଣ ଗୋଟେ ଜିନିଷ ହେଲା କି ସବୁ ଜିନିଷ ଶିଖି ହିଁ ଇନଭେଷ୍ଟ କରନ୍ତୁ। ସେପରି କଲେ ଆପଣ ଯାହାକି ଲସ୍ କରିବେ। ତ ଗୋଟେ ଜିନିଷ ହେଲା କି ମାର୍କେଟ ଯଦି ଆମେ ଏଇଠାରେ ସେଲ୍ କରିବା, ଆମକୁ ଭଲ ଗୋଟେ ଯାହାକି ପ୍ରଫିଟ୍ ପାଇପାରିବା। ତ ଆପଣ କହିବାକୁ ଚାହୁଁଛି, ମାର୍କେଟ ଏଠି ଆଗ ଠିକ୍ସେ ସଷ୍ଟେନ୍ ହେବାକୁ ପଡ଼ିବ। ଯଦି ମାର୍କେଟ ଠିକ୍ସେ ସଷ୍ଟେନ୍ ହେଇଯାଉଛି, ତ ଆମେ ଏଠାରେ ଏଗେନ୍ ଯାହାକି ପ୍ରଫିଟ୍ଟା ନେଇପାରିବା। ତ ଅଗେନ୍ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍।
Don't wanna talk, I need a moment before I go. It's nothing personal. I draw the blinds.
ଆପଣ ଏଠି ଦେଖିପାରୁଥିବେ କି ମାର୍କେଟ ଅବିକା ଯାକି ବାଇଂ ପ୍ରେସର ନାହିଁ ଏବଂ ସେଲିଂ ପ୍ରେସର ଅଛି। ଆମେ ଏଠାରେ ଗୋଟେ ପୋଜିସନ୍ ନେବାକୁ ଟ୍ରାଏ କରିବା। ଏଠାରେ ଆମେ ସର୍ଟ ସେଲିଂ ନେବାର ପ୍ଲାନିଂ ଅଛି। ସର୍ଟ ସେଲିଂ କଲେ ଆମ ରିସ୍କ କେତେ ରହିବ, ଆପଣଙ୍କୁ ମୁଁ କହିବାକୁ ଚାହେଁ କି ଆମେ ରିସ୍କ ଯାହାକି ଏଇ ପର୍ଯ୍ୟନ୍ତ ରିସ୍କ ବି ନେଇପାରନ୍ତି ଏବଂ ରିୱାର୍ଡ଼ କହିବାକୁ ଗଲେ ଆମେ ରିୱାର୍ଡ଼ ମଧ୍ୟ ବହୁତ କମ୍ ହିଁ ରିୱାର୍ଡ଼ ମଧ୍ୟ ଏକ୍ସପେକ୍ଟ କରିବା। ତ ଯାହାକି ଆପଣଙ୍କୁ କହିବାକୁ ଚାହୁଁଛି, 100 ପଏଣ୍ଟରୁ ଅଧିକ ଆମକୁ ରିୱାର୍ଡ଼ ଯାହାକି ଏଠି ମିଳିଯିବ। ତ ଆପଣ କହିବାକୁ ଚାହୁଁଛି, ମାର୍କେଟ ଆଉ ଟିକେ ଉପରକୁ ଗଲେ ହିଁ ଆମେ ପୋଜିସନ୍ ନେବାକୁ ଏଠି ଟ୍ରାଏ କରିବା। ତ ଆଜ୍ଞା, ଆମେ ପୋଜିସନ୍ଟା ନେଇସାରିଛୁ। ଆପଣ କହିବାକୁ ଚାହୁଁଛି, ଏଠି ସେଲିଂର ପୋଜିସନ୍ ଆମେ ଅଲରେଡ଼ି ନେଇସାରିଛୁ। ଆମ ରିସ୍କ ରିୱାର୍ଡ଼ କହିବାକୁ ଗଲେ ଯାହାକି 1:1 ଅଛି ଏବଂ ଏଠାରେ ଦେଖିପାରୁଥିବେ କି ଆମେ ଅଲରେଡ଼ି ମଧ୍ୟ ରିୱାର୍ଡ଼ ନେଇଯିବୁ। ମାର୍କେଟ ଯାହାକି ତଳକୁ ମଧ୍ୟ ଖସିବା ଆରମ୍ଭ କରିଛି। ଆପଣ କହିବାକୁ ଚାହେଁ, ମାର୍କେଟ ଯାହାକି କେଉଁ ପର୍ଯ୍ୟନ୍ତ ଆସିବ ସେଟା ତ ଆମେ କହିବା ନାହିଁ, କିନ୍ତୁ ଆମେ ଲଜିକାଲି ଜାଗାରେ କିପରି ଏକ୍ଜିଟ୍ କରିବା, ସେଇଟା ହିଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ। ମୁଁ କହିବାକୁ ଚାହେଁ କି ମାର୍କେଟ ସମୟ ପଡ଼ିଲେ ଏଇ ଯେଉଁ ସପୋର୍ଟକୁ ମୁଁ ଦେଇଛି, ତ ସପୋର୍ଟକୁ ମଧ୍ୟ ମାର୍କେଟ କ୍ରସ୍ କରିନେବ। କିନ୍ତୁ ଆମେ ଏଠାରେ ଯାହାକି କହିବାକୁ ଚାହେଁ କି ମାର୍କେଟ ଏଇ ପର୍ଯ୍ୟନ୍ତ ଆସିପାରେ, ନହେଲେ ଏଇ ପର୍ଯ୍ୟନ୍ତ ତଳକୁ ମଧ୍ୟ ଯାଇପାରେ। ମାର୍କେଟ ସହିତ ଆମର ଯିବାର ଅଛି। ତ ଗୋଟେ ଜିନିଷ ଦେଖିପାରୁଥିବେ କି ମାର୍କେଟରେ ଆମେ ଯେପରି ପୋଜିସନ୍ ହେଲେ ଗୋଟେ କ୍ୱିକ୍ ସେଲିଂର ପ୍ରେସର୍ ଆସିସାରିଲାଣି। ତ ଆପଣ ମଧ୍ୟ ଦେଖିପାରୁଥିବେ। ତ ୱେଟ୍ କରନ୍ତୁ। ଭିଡ଼ିଓକୁ ଯଦି ଭଲ ଲାଗିବ ଲାଇକ୍ କରିବେ ଏବଂ ଯଦି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ସେଠାରେ ଆପଣଙ୍କୁ ଆମେ ଲାଇଭ୍ ଯାହାକି ସପୋର୍ଟ କରିବୁ। ତ ସେଠାରେ ଯଦି ଜଏନ୍ ହେଇନାହାନ୍ତି, ଫଟାଫଟ ଯାଇକି ମଧ୍ୟ ଜଏନ୍ ହେଇଯାଆନ୍ତୁ।
I need a moment before I go. It's nothing personal. I draw the blinds. They don't need to see me cry. 'Cause even if they understand, they don't understand. So take aim and fly away. I've never been so wide awake. No, nobody but me can keep me safe. I'm on my way. The blackbird is on the rise, a fire burning in my eyes. Nobody but me can keep me safe. I'm on my way. I'm on my way. I'm on my way.
Show friends, ଆପଣ ଦେଖିପାରୁଥିବେ ଆମେ ପ୍ରଫିଟ୍ର ବହୁତ ପାଖରେ ଅଛୁ ଏବଂ ଆମେ ମଧ୍ୟ ପ୍ରଫିଟ୍ ବୁକ୍ କରିବା ପ୍ଲାନିଂରେ ଅଛୁ। ତ ଆଜ୍ଞା, ଆପଣଙ୍କୁ କହିବାକୁ ଚାହେଁ କି ଆମେ ଏଠାରେ ପ୍ରଫିଟ୍ ବୁକ୍ କରିବା ପାଇଁ ଯାଉଛୁ। ତ ଆପଣଙ୍କୁ କହିଦିଏ କି ଏଟା ମୁଁ ପ୍ରଫିଟ୍ ମଧ୍ୟ ଅଲରେଡ଼ି ବୁକ୍ କରିବା ଉପରେ ଅଛି। ତ ଆପଣଙ୍କୁ ଟିକେ ୱେଟିଂ କରନ୍ତୁ। ମାର୍କେଟ ଯେତେବେଳେ ଆଉ ଗୋଟେ ଫଲ୍ କରିନେବ, ଏଠି ଆମେ ଏଠି ପ୍ରଫିଟ୍ ବୁକ୍ କରିନେବା। ତ ୱେଟିଂ କରନ୍ତୁ, ପ୍ରଫିଟ୍ ଆମେ ବୁକ୍ କରିବାକୁ ଯାଉଛୁ। ତ ସୋ ଫ୍ରେଣ୍ଡସ୍, ଏଠି କହିବାକୁ ଚାହୁଁ, ମାର୍କେଟ ଯାହାକି ଟାଇମ୍ ସଷ୍ଟେନ୍ ମଧ୍ୟ ହେଇପାରେ, କାହିଁକିନା ମାର୍କେଟ ଯଦି ଏଠାରେ ସଷ୍ଟେନ୍ ନ ହେଇକି ଆଉ ଗୋଟେ ଡାଉନଫଲ୍ ମଧ୍ୟ କରିପାରେ। ଯଦି ମାର୍କେଟ ଡାଉନଫଲ୍ କରୁଛି, ତ ଏଗେନ୍ ବହୁତ ବଡ଼ ସେଲିଂ ମଧ୍ୟ ମାର୍କେଟରେ ଆସିବ। ତ ସୋ ଫ୍ରେଣ୍ଡସ୍, ଆପଣ କହିବାକୁ ଚାହୁଁଛି, ଏଠି ଆମେ ଟାର୍ଗେଟ୍ ଅଲରେଡ଼ି ପାଇସାରିଛୁ ଏବଂ ଆମେ ଏଠି ପ୍ରଫିଟ୍ ମଧ୍ୟ ବୁକ୍ କରିବୁ। ତ ଆପଣଙ୍କୁ କହିବାକୁ ଚାହୁଁଛି, ଆମେ ପୁରା ଏକ୍ଜାକ୍ଟ ଜାଗାରେ ଯାଇକି ପ୍ରଫିଟ୍ଟା କେବେ ବୁକ୍ କରିପାରିବେ ନାହିଁ। ଆପଣ ସଦାବେଳେ ଆପଣ ଲଜିକାଲ୍ ଜାଗାରେ ହିଁ ପ୍ରଫିଟ୍ଟା ବୁକ୍ କରିବେ। ତ ଏଗେନ୍ ଆପଣଙ୍କୁ କହିବାକୁ ଚାହେଁ କି ମୁଁ ପ୍ରଫିଟ୍ ଅଲରେଡ଼ି ବୁକ୍ କରିସାରିଛି। ଏଠାରେ ଦେଖିପାରୁଥିବେ, ଆମେ ପ୍ରଫିଟ୍ଟା ବୁକ୍ କଲେ, ଯାହାକି ଆକୁରେଟ୍ ଜାଗାରେ ଆମେ ପ୍ରଫିଟ୍ ବୁକ୍ କରିଦେଲେ। ଏବଂ ପ୍ରଫିଟ୍ ବୁକ୍ କଲା ପରେ ମାର୍କେଟ କୁଆଡ଼େ ଯାଉଛି, ଆପଣଙ୍କୁ ଏଠାରେ ଖାଲି ୱାଚ୍ କରିବାର ଅଛି, ଆଉ କିନ୍ତୁ ଟ୍ରେଡ଼୍ କରିବାର ନାହିଁ। ଆପଣଙ୍କୁ କହିବାକୁ ଚାହେଁ, ତ ସେଟଅପ୍ ବନ୍ଦ କରିଦିଅନ୍ତୁ ଯଦି ଆପଣ ମାର୍କେଟରେ ଏଇଟା କରିବାକୁ ଚାହୁଁଛନ୍ତି। ତ ଆପଣ ବନ୍ଧୁଗଣ, ଆଜିର ଭିଡ଼ିଓ ଦେଖିଲେ ତ କିପରି ଇଣ୍ଟରେଷ୍ଟିଂ ଲାଗିଥିବ, ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ। ଏବଂ ଆପଣଙ୍କୁ ଜାଣିବାକୁ ଚାହୁଁଛନ୍ତି କି ଆଜି ଭିଡ଼ିଓଟିରେ କିପରି ଆପଣ କିଭଳି କାମ କରିବେ। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କି ମାର୍କେଟ ଏଠାରୁ ଯାହାକି ସଷ୍ଟେନ୍ ହେବା ପାଇଁ ଟ୍ରାଏ କରୁଛି। ଯଦି ମାର୍କେଟ ସଷ୍ଟେନ୍ ହେଇଗଲା ତ ଉପରକୁ ପଳେଇବ। ଯଦି ସଷ୍ଟେନ୍ ନ ହେଇପାରିଲା, ମାର୍କେଟ ଏଗେନ୍ ଆଉ ଗୋଟେ ଡାଉନଫଲ୍ ମଧ୍ୟ କରିବ। ତ ଆପଣ ଏଇ ଭିଡ଼ିଓରେ ଦେଖିପାରୁଥିବେ କି ଆଜି ଭିଡ଼ିଓଟି କେତେ ଇଣ୍ଟରେଷ୍ଟିଂ ଆପଣଙ୍କ ପାଇଁ। ତ ଭିଡ଼ିଓକୁ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ବନ୍ଧୁଗଣ, ଆଜିର ପ୍ରଫିଟ୍ ହେଉଛି 2875 ଟଙ୍କା। ତ ଆଜି ଆମେ ବଡ଼ ପ୍ରଫିଟ୍ କ'ଣ ପାଇଁ କରିପାରିଲେ ନାହିଁ? ଫାର୍ଷ୍ଟ କହିବାକୁ ଚାହେଁ କି ଆମେ ବଡ଼ ପ୍ରଫିଟ୍ ହେଲେ ଆମେ ରିସ୍କ ରିୱାର୍ଡ଼ ତ ଯେତିକି ନେଇଛନ୍ତି, ରିସ୍କ ଯେତିକି ନେଇଛନ୍ତି, ରିୱାର୍ଡ଼ ସେତିକି ନେଇଛନ୍ତି। କିନ୍ତୁ ମାର୍କେଟରେ ଆମ ଲଜିକ୍ ହିସାବରେ, ମାର୍କେଟ ଯାହା କହୁଛି ଆମେ ତାହା କରିବାର ନାହିଁ। ଆମ ଲଜିକ୍ ହିସାବରେ କି ମାର୍କେଟ ଏଠାରେ ପ୍ରଫିଟ୍ ଦେବା ପାଇଁ ଆମର ଏଇ ପର୍ଯ୍ୟନ୍ତ ପ୍ଲାନିଂ ଥିଲା, କାହିଁକିନା ମାର୍କେଟ ଏଠାରୁ ଫଲ୍ କରିପାରେ, କିନ୍ତୁ ଆମ ପ୍ଲାନିଂ ଏଇ ପର୍ଯ୍ୟନ୍ତ ଏବଂ ଆମେ ସେତିକି ହିଁ ରିସ୍କ, ଆମେ ସେତିକି 2800 ପର୍ଯ୍ୟନ୍ତ ମଧ୍ୟ ଆମେ ରିସ୍କ ନେଇଛୁ। ଆମେମାନେ 1:1ରେ କାମ କରୁଛୁ, ମାନେ ଆମେ 28 ପର୍ଯ୍ୟନ୍ତ ରିସ୍କ ନେଇଛୁ ଏବଂ ସେତିକିରେ ହିଁ ମାର୍କେଟ ଯାହାକି ଆମକୁ ପ୍ରଫିଟ୍ ଦେଇଦେଇଛି। ତ ଆଜି ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ସବସ୍କ୍ରାଇବ୍ କରନ୍ତୁ। ଏବଂ ଏ ଭିଡ଼ିଓଟିରେ ଆପଣ ଦେଖିପାରିବେ, ମାର୍କେଟ ଟୋଟାଲ୍ ଏଠାରେ ସଷ୍ଟେନ୍ ଏବଂ ଉପରକୁ ଯିବା ପାଇଁ ମଧ୍ୟ ମାର୍କେଟ ଟ୍ରାଏ କରୁଛି। ତ ଆମେ ଯେଉଁଠାରୁ ପ୍ରଫିଟ୍ଟା ବୁକ୍ କଲେ, ଫ୍ରେଣ୍ଡସ୍, ଆପଣ ଦେଖିପାରିବେ ମାର୍କେଟ ସେଠାରୁ ଉପରକୁ ଯିବା ପାଇଁ ପ୍ଲାନିଂ କରୁଛି। କିନ୍ତୁ ଆମେ ଏତେ ଜିନିଷ ଆମେ ଭାବିବାର ନାହିଁ। ଆମେ ଯେଉଁଠାରୁ ଟ୍ରେଡ୍ ନେଉଛନ୍ତି, ସେଠାରେ ହିଁ ମାର୍କେଟ ଆମକୁ ଦେଇଦେଲା, ଆମେ ସେଠାରୁ ହିଁ ପଳେଇବା। ଏଠାରେ ମାର୍କେଟ ମୁଁ କହୁଥିଲି କି କୁଇକ୍ ମଧ୍ୟ ଦେଖିପାରୁଥିବେ ଉପରକୁ ଯାଉଛି, ମାନେ କୁଇକ୍ ମଧ୍ୟ ଉପରୁ ରିକଭରି ହେଇପାରେ। ତ ସଦାବେଳେ ଯାହାକି ଆପଣ ଟାର୍ଗେଟ୍ ଆଇଲେ ଏକ୍ଜିଟ୍ କରିବା ପାଇଁ ଟ୍ରାଏ କରିବେ। ତ ସୋ ଆଜି ଭିଡ଼ିଓରେ ଆପଣ ଦେଖିଲେ କିଭଳି ଟ୍ରେଡ଼୍ କରିବେ। ତ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ ହେଇନଥିବେ, ଫଟାଫଟ ଯାଇକି ଜଏନ୍ ମଧ୍ୟ ହେଇପାରିବେ।